ଚୌଦ୍ୱାର ଓଟିଏମ୍ ବଜାରରେ ଥିବା ଏକ ଚିକେନ ଦୋକାନ ଆଗରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ଚୌଦ୍ୱାର ପୋଲିସ। ମୃତ ଯୁବକ ଜଣକ ହେଲେ ଚୌଦ୍ୱାର 2 ନମ୍ବର ୱାର୍ଡ ମରହଟା ସାହିର ରାମ ସିଂ। ସେ ରାଜମିସ୍ତ୍ରୀ କାମ କରି ପରିବାର ଚଳାଇଥାନ୍ତି। ଶୁକ୍ରବାର ରାତିରେ ଘରୁ ଆସି ସେ ଆଉ ଫେରି ନଥିଲେ। ଶନିବାର ସକାଳୁ ମୃତକଙ୍କ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ଏନେଇ ଚୌଦ୍ୱାର ଥାନାରେ ଖବର ଦିଆଯିବା ପରେ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ମୃତ ରାମଙ୍କ ଗୋଟେ 12 ବର୍ଷର ପୁଅ ଓ ଗୋଟେ 4 ବର୍ଷର ଝିଅ ଅଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ନା ଆ ପଛରେ କିଛି ଅନ୍ୟ କାରଣ ଅଛି, ତାକୁ ନେଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।